ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାମାୟଣ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ, ଯାହା ଶୁଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଆନନ୍ଦ ଉପଲବ୍ଧି ହେବ। କ'ଣ? ହନୁମାନ ମହାରାଜ ବିବାହ ନ କରି ପିତା ହେଲେ କିପରି? ପରମ ରାମ ଭକ୍ତ, ଅତୁଳିତ ବଳଧାମ ହେମ ଶୈଲାବ ଦେହମ, ସେଇ ହନୁମନ୍ତ ମହାରାଜ ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଥିଲେ। ଅଖଣ୍ଡ ବ୍ରହ୍ମଚାରୀ ଥିଲେ ହନୁମାନ। କୌଣସି ନାରୀକୁ ସେ ସ୍ତ୍ରୀ ଭାବରେ ଗ୍ରହଣ କରିନଥିଲେ। ପ୍ରତ୍ୟେକ ନାରୀଙ୍କୁ ମାତୃବତ୍ ଜ୍ଞାନ କରନ୍ତି ହନୁମନ୍ତ ମହାରାଜ। ପରମ ଜ୍ଞାନୀ ଥିଲେ ହନୁମନ୍ତ ମହାରାଜ। କିନ୍ତୁ ପୁରାଣ ପୃଷ୍ଠାରେ ଆଲୋଚନା କରାଯାଇଛି, ଏ ହନୁମାନ ମହାରାଜ ବିବାହ ନ କରି ମଧ୍ୟ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ମାନ୍ୟତା ପାଇପାରିଛନ୍ତି। ଆଜ୍ଞା, ଏକଥା କ'ଣ ସମ୍ଭବ? ଜଣେ ବ୍ୟକ୍ତି ସଂସାର ନକରି, ସ୍ତ୍ରୀ ଗ୍ରହଣ ନକରି ବା ବିବାହ ନକରି କ'ଣ ବାପା ହେଇପାରିବ? ଆଉ ଯଦି ବା ବାପା ହୁଏ, ତାହା କ'ଣ ବୈଧ? ଅବୈଧ। କିନ୍ତୁ ହନୁମାନ ବୈଧ ପିତାର ମାନ୍ୟତା ପାଇଥିଲେ। କେମିତି? ଆସନ୍ତୁ ଜାଣିବା, ପୁରାଣ ଚର୍ଚ୍ଚାରୁ ଏ ଗଣ୍ଠିକୁ ଖୋଲିବା। ହନୁମାନ ହେଉଛନ୍ତି ଅଞ୍ଜନାଙ୍କର ସୁତ। ଆଜ୍ଞା, ମା ସିନା ଜଣେ ଅଞ୍ଜନା, କିନ୍ତୁ ହନୁମାନଙ୍କର ବାପା କେଇ ଜଣ କି? ଜଣେ ନାଇଁ ଆଜ୍ଞା, ହନୁମାନ ତିନି ଜଣ ବାପାଙ୍କର ପୁଅ। ତିନି ବାପାର ପୁଅ ହନୁମାନ। ଏ ତିନି ବାପା କିଏ? ରାମଚରିତ ମାନସ ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ହୋ। ତିନି ବାପା କିଏ? ଶଙ୍କର ସୁବନ, ସୁବନ ବୋଲନ୍ତେ ବେଟା। ଶଙ୍କର ଭଗବାନ ଶିବ ଶଙ୍କର ହେଉଛନ୍ତି ହନୁମାନଙ୍କର ବାପା। କେମିତି ଆଜ୍ଞା? ହଁ, ତାଙ୍କର ଜନ୍ମିତ ପିତା ନ ହେଲେ ବି ଯିଏ ଶଙ୍କର ଭଗବାନ, ସିଏ ହେଉଛନ୍ତି ହନୁମନ୍ତ ମହାରାଜ। ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରର ଅବତାର। ଏହି ଅର୍ଥରେ ଶଙ୍କର ହେଉଛନ୍ତି ହନୁମାନଙ୍କର ବାପା। ବା ଅନ୍ୟ ଅର୍ଥ ମଧ୍ୟ ଅଛି। ଯେତେବେଳେ ଶଙ୍କରଙ୍କର ରେତସ୍ଖଳନ ହେଲା, ସେ ରେତକୁ ପବନ ଦେବତା ବାହି ନେଇକରି ଅଞ୍ଜନାଙ୍କ ଗର୍ଭରେ ସ୍ଥାନ ଦେଇଥିଲେ। ସେ ଦୃଷ୍ଟିକୋଣରୁ ମଧ୍ୟ ଶିବଶଙ୍କର ହେଉଛନ୍ତି ହନୁମାନଙ୍କ ବାପା। ଶଙ୍କର ସୁବନ କେଶରୀ ନନ୍ଦନ, କେଶରୀ ହେଉଛନ୍ତି ଅଞ୍ଜନାଙ୍କ ସ୍ୱାମୀ ଏବଂ ହନୁମାନଙ୍କର ପାଳିତ ପିତା। ଆଉ ଜଣେ ବାପା କିଏ? ଆଉ ଜଣେ ହେଉଛନ୍ତି ପବନ ସୁତ। ପବନ ଯେହେତୁ ବାହକ ହେଇଥିଲେ ଶଙ୍କର ଭଗବାନଙ୍କର ରେତକୁ, ତେଣୁ ପରୋକ୍ଷରେ ପବନ ହେଉଛନ୍ତି ହନୁମାନଙ୍କର ମଧ୍ୟ ବାପା। ରାମ ଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଏ ହନୁମନ୍ତ ମହାରାଜ ବାପା ହେଇଥିଲେ ବିନା ସଂସାରରେ, ବିନା ସ୍ତ୍ରୀ ଗ୍ରହଣରେ, ଅତୁଳିତ ବଲର ଅଧିକାରୀ। ଅତୁଳିତ ବଳଧାମା ହେମ ଶୈଲାବ ଦେହ ଦନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଏ ହନୁମାନ ପିତାର ମାନ୍ୟତା ପାଇଲେ କିପରି? ଆସନ୍ତୁ ପୁରାଣ ପୃଷ୍ଠାରୁ ଗୋଟେ ସୁନ୍ଦର ରୋଚକ କଥା ଆମେ ଶୁଣିବା। ଏ ହନୁମାନ ହେଉଛନ୍ତି ଖାଲି ବ୍ରହ୍ମଚାରୀ ନୁହନ୍ତି, ଚିରଞ୍ଜୀବୀ। ସଂସାରରେ 7 ଜଣ ହେଉଛନ୍ତି ଚିରଞ୍ଜୀବୀ ଆଜ୍ଞା। କିଏ ସେ 7 ଜଣ? ଗୋଟେ ଶ୍ଲୋକ କହୁଛି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ଶୈବ ସପ୍ତୈତେ ଚିରଞ୍ଜୀବିନଃ।
ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ହନୁମାନ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଛନ୍ତି ହନୁମନ୍ତ ମହାରାଜ। 33 କୋଟି ଦିଅଁ ଦେବତାଙ୍କ ଭିତରେ ସବୁ ଦିଅଁ ଦେବତା ନିର୍ଜୀବ ଥିଲାବେଳେ ଜଣେ ଦିଅଁ ହେଉଛନ୍ତି ସଜୀବ, ସେ ହେଉଛନ୍ତି ଚିରଞ୍ଜୀବୀ ହନୁମନ୍ତ ମହାରାଜ। ଚାରୁ ଯୁଗ ପରତାପ ତୁମ୍ହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ହେ ପର ସିଦ୍ଧି ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏ ହନୁମନ୍ତ ମହାରାଜ ଚିରଞ୍ଜୀବୀ। ଆଜ୍ଞା, ପୁରାଣ ପୃଷ୍ଠାର କଥା। ପାତାଳପୁରର ନାଗରାଜ ଅନନ୍ତ ବାସୁକୀଙ୍କର କନ୍ୟା ହେଉଛନ୍ତି ଚନ୍ଦ୍ରସେନା। ଯେତେବେଳେ ମିଥିଳାପୁରରେ ମା ଜାନକୀ ସୀତାଙ୍କର ସ୍ୱୟଂବର ଆୟୋଜନ ହେଇଥିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ପାତାଳପୁରରୁ ଚନ୍ଦ୍ରସେନା ଆସିଥିଲେ ମିଥିଳା କଟକକୁ ରାମଙ୍କୁ ଦର୍ଶନ କରିବା ପାଇଁ। କାରଣ ଚନ୍ଦ୍ରସେନା ଥିଲେ ପରମ ରାମ ଭକ୍ତ। ଯେତେବେଳେ ଆସି ମିଥିଳା କଟକରେ ପହଞ୍ଚିଗଲେ, ସ୍ୱୟଂବର ସଭାରେ ବସିଛନ୍ତି ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଦିବ୍ୟ ରୂପକୁ ଦର୍ଶନ କରିବା ମାତ୍ରେ ଚନ୍ଦ୍ରସେନା ମନ ଭିତରେ ପୁଲକ ସୃଷ୍ଟି ହେଲା। ଅହୋ ଭାଗ୍ୟ ମମ, ହେ ପ୍ରଭୁ, କେଡ଼େ ସୁନ୍ଦର ରୂପ ଧାରଣ କରିଛ ପ୍ରଭୁ। ନୀଳନବ ଘନ ସୁନ୍ଦର ବରନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାର ମଧୁପ କୂଳ ପ୍ରଭା, ଝଙ୍କାର ମଧୁପ
କୂଳ ପ୍ରଭା।
ପ୍ରଭୁ ରାମଚନ୍ଦ୍ରଙ୍କର ସେ ଦିବ୍ୟ ରୂପ ଲାବଣ୍ୟକୁ ଦର୍ଶନ କରିବା ମାତ୍ରେ ରାମ ପ୍ରେମରେ ମଜିଗଲା ଚନ୍ଦ୍ରସେନା। କହିଲା, ପ୍ରଭୁ ପଦ ସେବିକା ଭାବରେ ଟିକେ ଗ୍ରହଣ କରନ୍ତିନି ମୋତେ? ସ୍ୱାମୀ ରୂପରେ ମୁଁ ଆପଣଙ୍କୁ ପାଇପାରିବିନି କ'ଣ ଜୀବନରେ? ଯଦି ମୁଁ ଆପଣଙ୍କୁ ସ୍ୱାମିତ୍ୱରେ ନ ପାଇପାରିବି, ଶପଥ କରୁଛି ପ୍ରଭୁ, ସାରା ଜୀବନ ଚିର କୁମାରୀ ହେଇ ରହିବି ପଛେ କୌଣସି ପୁରୁଷର ପାଣି ମୁଁ ଗ୍ରହଣ କରିବି ନାହିଁ। ଆଜ୍ଞା, ଚନ୍ଦ୍ରସେନା ଫେରିଆସିଲା ପାତାଳ କଟକକୁ। ଦୈବାତ ମହିରାବଣ ପାତାଳ କଟକର ରାଜା ଚନ୍ଦ୍ରସେନାକୁ ଦେଖିବା ମାତ୍ରେ ଚନ୍ଦ୍ରସେନାର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତାକୁ ବିବାହ ପ୍ରସ୍ତାବ ଦେଲା। ଚନ୍ଦ୍ରସେନା କହିଲା, ନା, ମୁଁ କେବେ ବି କୌଣସି ପୁରୁଷର ପାଣି ଗ୍ରହଣ କରିପାରିବିନି, କାରଣ ମୋ ଜୀବନରେ ଗୋଟେ ବ୍ରତ ମୁଁ ଆଚରଣ କରିଛି। କ'ଣ ବ୍ରତ? ମହିରାବଣ ପଚାରୁଛି ଚନ୍ଦ୍ରସେନାକୁ। ବ୍ରତ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କୌଣସି ପୁରୁଷଙ୍କୁ ବିବାହ କରିବି ନାହିଁ। ପ୍ରେମାନ୍ଧ କାମାନ୍ଧ ମହିରାବଣ ତ ଚନ୍ଦ୍ରସେନା ପ୍ରେମରେ ଉବୁଟୁବୁ ହେଉଛି ନା। କହିଲା, ଏଇ କଥା ଠିକ ଅଛି, ଏ ଚନ୍ଦ୍ରସେନା, ମୁଁ ଯେମିତି ହେଲେ ତୋତେ ବିବାହ କରିବି, ଆବଶ୍ୟକ ପଡ଼ିଲେ ଏ ପୃଥିବୀକୁ ମୁଁ ରାମ ଶୂନ୍ୟ କରିଦେବି, ମୁଁ ରାମଙ୍କୁ ଜୀବନରୁ ବିନାଶ କରିବି, ତାପରେ ଯାଇ ମୁଁ ତୋତେ ବିବାହ କରିବି। ଗୋଟିଏ ସୁନ୍ଦର ପ୍ରାସାଦ ଭିତରେ ଚନ୍ଦ୍ରସେନାକୁ ନଜରବନ୍ଦୀ କରି ରଖିଲା ମହିରାବଣ। ସମୟର ଚକ୍ର ଗଡ଼ି ଚାଲିଛି ଆଜ୍ଞା। ଦୈବ ବଳ ନା ଦୈବ ସଂଯୋଗ, ଏ ଦୈବ ସଂଯୋଗରେ ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ଇନ୍ଦ୍ରଜିତ ନିହତ ହେଲା ପରେ ନିକଷା କହିଲା ରାବଣକୁ, କହିଲା, ଏ ରାବଣ, ଆରେ କାହିଁ ଚିନ୍ତା କରୁଛୁ ବା? ତୋର ପରା ଗୋଟେ ପୁଅ ଅଛି ମହିରାବଣ, ପାତାଳ କଟକର ରାଜା, ମହାନ ପରାକ୍ରମୀ ବଳିଆନ, ଆରେ ତାକୁ ଡାକୁନୁ, ସେ ପରା ମାୟାରେ ଧୁରନ୍ଧର, ଯଦି ଚାହିଁବ ନିଶ୍ଚିତ ଭାବରେ ସେ ରାମକୁ ବିନାଶ କରି ତତେ ବିଜୟ ଟୀକା ପିନ୍ଧେଇବ। ଆଜ୍ଞା, ରାବଣ ଚିନ୍ତା କଲା, ଠିକ କଥା, ମୋ ପୁଅ ମହିରାବଣ ଥାଉ ଥାଉ ମୁଁ କାହିଁ ଏତେ ଆଉ ଚିନ୍ତା କରୁଛି ବା?
ସାଙ୍ଗେ ସାଙ୍ଗେ ମହିରାବଣ ନିକଟକୁ ଦୂତ ପ୍ରେରଣ କଲା ରାବଣ। ଦୂତ ଆସି ପହଞ୍ଚିଗଲା ପାତାଳ କଟକରେ। ମହିରାବଣ ନିକଟରେ ଯେତେବେଳେ ସମ୍ବାଦ ଜଣେଇଲା ଯେ ଲଙ୍କପତି ରାଜା ରାବଣ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ନିମନ୍ତ୍ରଣ ପଠେଇଛନ୍ତି ବା ସାହାଯ୍ୟ ଲୋଡ଼ିଛନ୍ତି। ଆଜ୍ଞା, ମଳୁ ଖୋଜୁଥିଲା ଯାହା ବୈତ ବତେଇଲା ସେଇଆ। ଏମନ ଖୋଜୁଥାଇ ଯାହା ଗୋବିନ୍ଦ, କାଳେ ପ୍ରାପତ ହୁଏ ତାହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହିରାବଣ ତ ସୁଯୋଗ ଅପେକ୍ଷାରେ ଥିଲା ନା, କୋଉଦିନ ରାମଙ୍କ ସହିତ ଭେଟ ହବ, ରାମଙ୍କୁ ମୁଁ ଜୀବନରୁ ବିନାଶ କରିବି, ଇଏ ଚନ୍ଦ୍ରସେନାକୁ ବିବାହ କରିବି। ଯେତେବେଳେ ରାବଣର ନିମନ୍ତ୍ରଣଟା ପାଇଗଲା ମହିରାବଣ, ଆନନ୍ଦରେ ତଦ୍ଗତ ତଲ୍ଲୀନ ହେଇ ବାହାରି ପଡ଼ିଲା ଯୁଦ୍ଧ କରିବା ପାଇଁ। ଚନ୍ଦ୍ରସେନାକୁ କହିକି ଗଲା, ଏ ଚନ୍ଦ୍ରସେନା, ଯାଉଛି ମୁଁ, ରାମକୁ ଜୀବନରୁ ବିନାଶ କରିବି, ତାପରେ ଆସିକି ମୁଁ ତୋତେ ବିବାହ କରିବି। ଏକଥା ଚିନ୍ତା କଲା ବେଳେ ବିଭୀଷଣ ଏକଥା ଜାଣିପାରିଲେ ଆଜ୍ଞା। ଡାକିଲେ ହନୁମନ୍ତ ମହାରାଜଙ୍କୁ, କହିଲେ, ହେ ହନୁମନ୍ତ ମହାରାଜ, ବିପଦ ଘନେଇ ଆସିଲାଣି। ହନୁମନ୍ତ ହାତ ଯୋଡ଼ିଲେ, କହିଲେ, କ'ଣ ହେଇଛି ଆଜ୍ଞା, କି ବିପଦ? ନା, ମାୟାବୀ ମହିରାବଣ ଆସିଛି, ରାମ ଲକ୍ଷ୍ମଣଙ୍କୁ ଗୁପ୍ତରେ ଅପହରଣ କରି ନେଇଯିବ। ତୁମେ ମହିରାବଣର ମାୟାକୁ ଭେଦ କରିପାରିବ ନାହିଁ। ଏଣୁ ପ୍ରଭୁ ରାମଚନ୍ଦ୍ରଙ୍କର ସୁରକ୍ଷା ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରୁଛି। ହନୁମାନ ମହାରାଜ କହିଲେ, ଠିକ୍ ଅଛି, ପ୍ରଭୁଙ୍କର ସେବା କରିବା ପାଇଁ ମୋତେ ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ହନୁମାନ ମହାରାଜ କ'ଣ କଲେ ଆଜ୍ଞା? ଲାଙ୍ଗୁଡ଼ରେ ହନୁମାନ ଗଡ଼ ନିର୍ମାଣିଲେ, ଦ୍ୱାର ଦେଶେ ଗଦା ଧରି ପ୍ରହରା ସେ ଦେଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲାଙ୍ଗୁଡ଼ରେ ଗୋଟେ ବିରାଟ ଗଡ଼ ନିର୍ମାଣ କରିଦେଲେ ହନୁମନ୍ତ ମହାରାଜ, ଏବଂ ସେ ଗଡ଼ ଭିତରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ମହାରାଜ, ସୁଗ୍ରୀବ, ଜାମ୍ବବାନ ଇତ୍ୟାଦି ସମସ୍ତ ସୈନ୍ୟସେନା ଆନନ୍ଦରେ ଶୟନ କଲେ। ମାୟାବୀ ମହିରାବଣ ଦେଖିଲା, ଇଏ ହନୁମାନର ଇଏ ଲାଙ୍ଗୁଡ଼ ଗଡ଼ ଭିତରକୁ ସହଜରେ ପ୍ରବେଶ କରିହେବ ନାହିଁ, ଏଠି ମୋର ମାୟା ଆବଶ୍ୟକ। କ'ଣ କଲା ମହିରାବଣ? ନିରୁପାଏ ଦୈତ୍ୟ ରାଜ ମାୟା ରୂପ ଧରି ପ୍ରବେଶିଲା ଅନ୍ତର୍ଗତେ ଗଡ଼ ଭେଦ କରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ହନୁମାନ କେବଳ ସେ ଗଡ଼ ଭିତରକୁ ବିଭୀଷଣଙ୍କ ବ୍ୟତୀତ ଆଉ କାହାରିକୁ ପ୍ରବେଶ କରିବାକୁ ଦେଉନଥିଲା। ମହିରାବଣ ପ୍ରଥମେ ବିଭିନ୍ନ ରୂପ ଧାରଣ କରି ହନୁମାନଙ୍କ ନିକଟରେ ଯାଇ ପହଞ୍ଚିଲେ, କିନ୍ତୁ ହନୁମାନ କହିଲେ, ନା, ବିଭୀଷଣଙ୍କ ବ୍ୟତୀତ ମୁଁ କାହାରିକୁ ଭିତରକୁ ଛାଡ଼ିଦେବିନି। ତେଣୁ ନିରୂପା ହେଇ ମହିରାବଣ ମାୟା ବିଭୀଷଣ ରୂପକୁ ଧାରଣ କଲେ। ତେଣୁ ହନୁମାନ ବାଟ ଛାଡ଼ିଦେଲେ। ମାୟା ବିଭୀଷଣ ହେଇକରି ଏ ମହିରାବଣ ଲାଙ୍ଗୁଡ଼ରେ ନିର୍ମାଣ କରାଯାଇଥିବା ଗଡ଼ ଭିତରୁ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ସୂକ୍ଷ୍ମ ରୂପରେ ଅପହରଣ କରି ଆଣି ପାତାଳ କଟକରେ ମା କାମାକ୍ଷୀ ମନ୍ଦିରରେ ବଳି ଦେବା ପାଇଁ ଗୋପନରେ ଗୁପ୍ତରେ ରଖିଲା। ସନ୍ଧ୍ୟାଗତ ହେଇଗଲା। ବିଭୀଷଣ ମହାରାଜ ପ୍ରଭୁ ରାମଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଗଡ଼ ନିକଟରେ ପହଞ୍ଚିଗଲେ ଯାଇକି ଦ୍ୱାର ଦେଶରେ, ହନୁମାନ ଚାହିଁଲା ଏମିତି, କହିଲା, ଓ କୁଆଡ଼େ ଆସିଲ କି? ଥରେ ପରା ଆସିଥିଲ, ଭିତରକୁ ଯାଇଛ, ପୁଣି କ'ଣ ଆସିଲଣି? ବିଭୀଷଣ କହିଲେ, ହନୁମାନ, ସରିଗଲା, ସରିଗଲା ସବୁ କିଛି। କିଏ ମୋ ରୂପ ଧାରଣ କରି ଗଡ଼ ଭିତରକୁ ଯାଇଛି? ନା, ହଁ, ଆପଣଙ୍କ ରୂପ ଧାରଣ କରି ଜଣେ ପୁରା ଭିତରକୁ ଏଇ ଅଳ୍ପ ସମୟ ହେଲା ଯାଇଛନ୍ତି। ବିଭୀଷଣ ଜାଣିପାରିଲେ ଏ ଆଉ କେହି ନୁହନ୍ତି, ମହିରାବଣ ମୋରି ରୂପ ଧାରଣ କରି ପ୍ରଭୁଙ୍କୁ ନେଇଯାଇଛି। କହିଲେ, ହନୁ, ସରିଗଲା ଖେଳ, ଆଉ ରାମ ଲକ୍ଷ୍ମଣକୁ ତୁମେ ବଞ୍ଚେଇ ପାରିବନି। ନିଶ୍ଚିତ ଭାବରେ ଏ ମାୟାବୀ ମହିରାବଣ ତାଙ୍କୁ ହତ୍ୟା କରିବ। ଯାଅ, ତୁରନ୍ତ ରାମ ଲକ୍ଷ୍ମଣକୁ ଉଦ୍ଧାର କର। ହନୁମାନ ମହାରାଜ କ'ଣ କଲେ ଆଜ୍ଞା? ଯାଇକରି ଯେତେବେଳେ ନିକୁମ୍ଭିଲା ନଗରରେ ଖୋଜୁଛନ୍ତି ସୂକ୍ଷ୍ମ ମାଛି ରୂପ ଧାରଣ କରି, ଗୋଟେ ବଟବୃକ୍ଷ ଉପରେ କପୋତ କପୋତୀ ବସି କଥା ହେଉଛନ୍ତି। କପୋତ କହୁଛି, ଏ କପୋତୀ, ସରିଗଲା ଲୋ, ରାମ ରାବଣ ଯୁଦ୍ଧ ଆଉ ହବନି, ସୀତାଙ୍କୁ ପ୍ରଭୁ ରାମ ଆଉ ଉଦ୍ଧାର କରିପାରିବେନି। କାହିଁକି ଜାଣିଛୁ? ଏ ମହିରାବଣ ପରା ରାମ ଲକ୍ଷ୍ମଣକୁ ଅପହରଣ କରି ନେଇଯାଇଛି ପାତାଳ କଟକକୁ, କାମାକ୍ଷୀ ମନ୍ଦିରରେ ରାତି ପାହିଲେ ବଳି ଦେବ, ଆଉ କ'ଣ ମା ଜାନକୀ ଉଦ୍ଧାର ହେଇପାରିବେ? ହନୁମନ୍ତ ଏକଥା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ସୂକ୍ଷ୍ମ ରୂପ ଧାରଣ କରି ଯାଇ ପହଞ୍ଚିଗଲେ ପାତାଳ କଟକରେ। ଆଜ୍ଞା, ପାତାଳ କଟକ ପ୍ରବେଶ ଦ୍ୱାର ଜଗିଛି କିଏ? ଜଣେ ଦ୍ୱାରୀ, ଦ୍ୱାରପାଳ, ନାଁ ହେଉଛି ତାର ମକର ଧ୍ୱଜ। ହନୁମାନ ଯେତେବେଳେ ଯାଇ ପହଞ୍ଚିଗଲେ ଦ୍ୱାର ଦେଶରେ, ମକର ଧ୍ୱଜ କହିଲା, ରୁହ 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 ରୁହ, କୁଆଡ଼େ ଯିବ କୁଆଡ଼େ ଯିବ? ନା ନା, ମୁଁ ଟିକେ ଭିତରକୁ ଯିବି, ମୋ ପ୍ରଭୁ ରାମ ଲକ୍ଷ୍ମଣ ଅଛନ୍ତି, ଟିକେ ଭିତରକୁ ଛାଡ଼। ମକର ଧ୍ୱଜ କହିଲା, କ'ଣ ହେଲା? ମୁଁ ପରା ଦ୍ୱାରୀ, ଦ୍ୱାରରେ ଜଗିଛି, ଆଉ ମୋତେ ଅତିକ୍ରମ କରି ତମେ ଭିତରକୁ ଯିବ କିପରି? ମୋ ସହିତ ପ୍ରଥମେ ଯୁଦ୍ଧ କର, ଯୁଦ୍ଧରେ ମୋତେ ପରାସ୍ତ କଲେ ତେବେ ଯାଇ ଭିତରକୁ ଯିବ। ଆରମ୍ଭ ହେଲା ହନୁମନ୍ତ ମହାରାଜ ଏବଂ ମକର ଧ୍ୱଜ ଭିତରେ ଯୁଦ୍ଧ, ଘମାଘୋଟ ଲଢ଼େଇ। ଆଜ୍ଞା, ମହାପ୍ରତାପୀ ବଳବାନ ହେଉଛି ମକର ଧ୍ୱଜ, ତା ସାଙ୍ଗକୁ ଅତୁଳିତ ବଳର ଅଧିକାରୀ ହେଉଛନ୍ତି ହନୁମନ୍ତ ମହାରାଜ। ହନୁମାନ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କିଏ? ଇଏ ପିଲା ଏତେ ବଳର ଅଧିକାରୀ, ଏତେ ପରାକ୍ରମୀ, ଇଏ ବାପା ମା କିଏ ଆର? ଆଶ୍ଚର୍ଯ୍ୟ ହେଇଗଲେ। ତଥାପି ଯୁଦ୍ଧ କରୁଛନ୍ତି ଏବଂ ଯୁଦ୍ଧରେ ପରାସ୍ତ କରି ମକର ଧ୍ୱଜକୁ ଭୂପତିତ କରାଇ ତାର ଛାତି ଉପରେ ପାଦ ରଖି ହନୁମନ୍ତ ମହାରାଜ ଡାକିଲେ, ଏ ପିଲା, ଏଥର ତୋର ଇଷ୍ଟ ସ୍ମରଣ କର, ନିଶ୍ଚିତ ଭାବରେ ଆଜି ତୁ ମୋ ହାତରେ ମୃତ୍ୟୁବରଣ କରିବୁ। ମକର ଧ୍ୱଜ ହାତ ଯୋଡ଼ିଦେଲେ, କହିଲେ, ମୋ ଇଷ୍ଟ ହେଉଛନ୍ତି ସଂସାରରେ ମୋ ପିତୃଦେବ। ମୋହର ଇଷ୍ଟ ମୋ ପିତା ପବନର ସୁତ, ଅଞ୍ଜନା ଗର୍ଭରୁ ଜାତ ନାମ ହନୁମନ୍ତ ହେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ମକର ଧ୍ୱଜ ହାତ ଯୋଡ଼ିକି କହିଲା, ମୋ ବାପା ଅଞ୍ଜନା ସୁତ ପବନ ସୁତ ହନୁମନ୍ତ ମହାରାଜ ହେଉଛନ୍ତି ମୋର ଇଷ୍ଟ। ହନୁମାନ ଛାତିରୁ ପାଦଟାକୁ କାଢ଼ି ଆଣିଲେ, କହିଲେ, କ'ଣ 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 କହିଲୁ ରେ? କିଏ ତୋ ବାପା? ମକର ଧ୍ୱଜ କହିଲା, ମୋ ବାପା ହେଉଛନ୍ତି ଅଞ୍ଜନା ସୁତ ପବନ ସୁତ ହନୁମନ୍ତ ମହାରାଜ। ହନୁମନ୍ତ ମହାରାଜ ଏମିତି ମନ୍ଦ ମନ୍ଦ କି ହସିଲେ, ଅନେଇଲେ, କହିଲେ, ହଇରେ ହଇରେ, ତୋର ଯଦି ଜୀବନକୁ ଏତେ ଡର ତାହେଲେ ତୁ ମୋତେ ବାଟ ଛାଡ଼ିଦେଲୁନୁ। ଆଉ ପ୍ରାଣ ଡରରେ କ'ଣ ତୁ ହନୁମାନକୁ କହୁଛୁ ତୋ ବାପା ବୋଲି? ଆରେ ସେ ହନୁମାନ ପରା ମୁଁ, ଅଞ୍ଜନା ସୁତ ପବନ ସୁତ। ଆରେ ମୁଁ ହନୁମାନ, ମୋ ପୁଅ ତୁ ମକର ଧ୍ୱଜ। ମୁଁ ବାପା ହେଇକି ଜାଣିପାରିଲିନି ମୋ ପୁଅ କିଏ। ଆରେ ଆଜନ୍ମ ବ୍ରହ୍ମଚାରୀ, ମୁଁ ବିବାହ କରିନି, ସଂସାର କରିନି, ମୋର ସ୍ତ୍ରୀ ନାହିଁ, ମୋ ପୁଅ କୋଉଠୁ ଆଇଲା? ହେଁ, ଆଜନ୍ମରୁ ବ୍ରହ୍ମଚାରୀ ହୋଇ ଅଛି ମୁହିଁ, ମୋହର ପୁତ୍ର ଜନ୍ମିଲା ନ ଜାଣିଲି ମୁହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମକର ଧ୍ୱଜ ଯେତେବେଳେ ଜାଣିଲା ଏଇ ମହାନ ପୁରୁଷ ଆଉ କେହି ନୁହନ୍ତି, ଏଇ ହନୁମନ୍ତ ମହାରାଜ ହେଉଛନ୍ତି ମୋର ବାପା, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ପିତୃଦେବ, ପାଦ ତଳେ ଟିକେ ସ୍ଥାନ ଦିଅ, ଟିକେ ପାଦରେଣୁ ଦିଅ, ମୋ ମସ୍ତକରେ ମୁଁ ଟିକେ ଲଗେଇବି। ଶୁଣନ୍ତୁ ପିତୃଦେବ, ମୋର ଜନ୍ମ ବୃତ୍ତାନ୍ତ। ଆପଣ ଯେତେବେଳେ ଲଙ୍କା କଟକକୁ ଯାଇଥିଲେ ମା ସୀତା ଠାକୁରାଣୀକୁ ଠାବ କରିବା ପାଇଁ, ଲଙ୍କା ଦହନ କରି ସେ ଅଗ୍ନିର ଲେଲିହାନ ତେଜରେ ଯେତେବେଳେ ଆପଣଙ୍କର ଶରୀର ଉତ୍ତେଜିତ ହେଲା, ଶରୀରରୁ ସ୍ୱେଦ ମିଶ୍ରିତ ରେତ ନିର୍ଗତ ହେବାରୁ ଆପଣ ଯାଇକି ସମୁଦ୍ରରେ ଲମ୍ଫ ପ୍ରଦାନ କଲେ ଶରୀରର ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ, ଏବଂ ଆପଣଙ୍କର ସେଇ ସ୍ୱେଦ ମିଶ୍ରିତ ରେତ ସମୁଦ୍ର ଜଳରେ ଭେଳା ଭେଳା ହେଇ ଭାସୁଥିଲା ବେଳେ ମୋ ମା ଗୋଟେ ମଗର ମାଛ, ଏଇ ମଗରୀ ସେ ସ୍ୱେଦ ମିଶ୍ରିତ ରେତକୁ ଭକ୍ଷଣ କରିବାରୁ ମୁଁ ଗର୍ଭରେ ସ୍ଥାନ ପାଇ ଜନ୍ମ ହେଲି। ମୋ ନାମ ହେଉଛି ମକର ଧ୍ୱଜ। ମୁଁ ହେଉଛି ଆପଣଙ୍କର ସେଇ ଅଧମ ସନ୍ତାନ।
ହନୁମନ୍ତ ମହାରାଜ ଯେତେବେଳେ ଜାଣିଲେ ଏ ହେଉଛି ମୋର ସେଇ ମୋରି ପୁରୁଷାର୍ଥରୁ ଜନ୍ମ ନେଇଥିବା ପୁତ୍ର ସନ୍ତାନ ମକରଧ୍ୱଜ, କୁଣ୍ଢେଇ ପକେଇଲେ ଏମିତି ମକରଧ୍ୱଜ। କହିଲେ, ଧନ୍ୟ ହେଇଗଲି ରେ ମୁଁ, ଧନ୍ୟ ମକରଧ୍ୱଜ ତୁ, ମୋ ପିତୃତ୍ୱ ସାର୍ଥକ ହେଇଗଲା, ଛାଡ଼ିଦେ ମୋତେ ବାଟ, ମୁଁ ମୋ ପ୍ରଭୁଙ୍କୁ ଉଦ୍ଧାର କରିକି ଆଣେ। ଆଜ୍ଞା, ମକରଧ୍ୱଜଙ୍କ ପାଖରୁ ପ୍ରଭୁ ରାମ ଲକ୍ଷ୍ମଣଙ୍କର ସନ୍ଧାନ ପ୍ରାପ୍ତ ହେଇ କାମାକ୍ଷୀ ମନ୍ଦିରରେ ମା କାମାକ୍ଷୀଙ୍କର ସେବା ପୂଜା ଅର୍ଚ୍ଚନା କରି ମହିରାବଣକୁ ବଦ୍ଧ କରି ରାମ ଲକ୍ଷ୍ମଣକୁ ଉଦ୍ଧାର କଲେ ଏବଂ ଚନ୍ଦ୍ରସେନାକୁ ମଧ୍ୟ ବନ୍ଦିତ୍ୱରୁ ମୁକ୍ତ କଲେ। ମହିରାବଣ ମୃତ ହେଲା ପରେ ପ୍ରଭୁ ରାମଚନ୍ଦ୍ର କହିଲେ, ଏ ଚନ୍ଦ୍ରସେନା, ମୁଁ ପୁରା ଏକ ପତ୍ନୀ ବ୍ରତ ଆଚରଣ କରିଛି, ମୁଁ କ'ଣ ଏ ଜୀବନରେ ତୁମର ପାଣି ଗ୍ରହଣ କରିପାରିବି ବା ତୁମକୁ ପତ୍ନୀ ଭାବରେ ଗ୍ରହଣ କରିପାରିବି? ଏହା ଅସମ୍ଭବ। ଆଜ୍ଞା, ସେଇଦିନଠାରୁ ଏ ନାଗକନ୍ୟା ଚନ୍ଦ୍ରସେନା ଚିର କୁମାରୀ ବ୍ରତ ଅବଲମ୍ବନ କରି ରହିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ହନୁମାନ ବିବାହ ନ କରି ମଧ୍ୟ ପିତା ହେଲେ କିପରି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ, ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ହନୁମନ୍ତ ମହାରାଜ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଚିରଞ୍ଜୀବୀ ଦେବତା, ଅତ୍ର ତତ୍ର ସର୍ବତ୍ର ବିରାଜମାନ କରିଥାନ୍ତି। ଯେଉଁଠି ରାମ ରଘୁନାଥଙ୍କର କୀର୍ତ୍ତନ ହେଉଥାଏ ନା, ସେଠିକି ପ୍ରଥମେ ହନୁମାନ ଆସନ୍ତି, ଶେଷରେ ଯାଆନ୍ତି। ହଁ ଆଜ୍ଞା, ମନେ ରଖିବେ କଥା। ଆଉ କ'ଣ ଶିଖିଲେ? ସଂସାରର ପ୍ରତ୍ୟେକ ନାରୀ ଜାତି ହେଉଛନ୍ତି ମାତୃସ୍ଥାନୀୟା। ମାତୃବତ୍ ନାରୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତୁ, ଦେଖିବେ ସମାଜ ଆପେ ବଦଳିଯିବ। ଆଉ କ'ଣ ଶିଖିଲେ? ପିତୃଗୁଣେ ପୁତ୍ର। ପିତାର ସମସ୍ତ ଗୁଣ, ସମସ୍ତ କର୍ମ, ସମସ୍ତ ଆଚରଣକୁ ଗୋଟିଏ ସତପୁତ୍ର ନିଜ ଜୀବନରେ ଅନୁସରଣ କରିଥାଏ। ଆଜି ତ ସମୟ ଆଉ ସାଥ ଦେଉନି, ଆମେ କାର୍ଯ୍ୟକ୍ରମକୁ ଏଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।